ଥିଲା। ଆଉ କିଏ ମାଇନିଂ ଅଫିସର? ତମେ ଦି ଜଣ ଯାକ ଚୁତିଆ, ଦି ଜଣ ଯାକ ପଇସା ଖାଉଛ। ଏ ଦି ଜଣ ଯାକ ଏଠି ରହିପାରିବେନି, ମୁଁ କରୁଛି ତ ବ୍ୟବସ୍ଥା। ତୁମେ ଏଠି ରହିବେ, ବାଲେଶ୍ୱର ଜିଲ୍ଲାରେ ତୁମେ ରହିପାରିବନି। ଲଗା ଦବ ମାଇନିଂ ଅଫିସର, ଡିଡିଏମ୍ ଲଗାଅ, ମାଇନିଂ ଡିରେକ୍ଟର ଲଗା, ମୁଁ କହିବି ସବୁ। ହଁ, ସିଧା ପଇସା ଖାଇକି ତମେ ଏଠି କାରବାର କରୁଛ। ଏଗୁଡ଼ା କେମିତି ଚୋରି ହେଇଗଲା ବେ?
ସାର୍, ଏମିତି ବନ୍ଧୁ ରହିଛି ଢେର ଲୋକ।
ରୁହ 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 ରୁହ, ଏଗୁଡ଼ା କେମିତି ଚୋରି ହେଇଗଲା? ଏ ପଥର ପେ ଚୋରି ହେଇକିରି କେମିତି ବାଲିଗଲା? ହେଁ, ତମେ ଏଠି ଜଗୁଛ?
କେବେ ଆସନ୍ତି ସାର୍?
ଏଇ ତ କେହି ତ ଦେଖିନାହାନ୍ତି। ମାଇନିଂ ବାଲାଠୁ ପଇସା ନେଇକି ଚଳୁଛ, ମତେ କ'ଣ ପାଠ ପଢୁଛ? ତାଙ୍କ ଗାଡ଼ିରେ ବୁଲୁଛ ନା? ଏଇ ସେ ଗାଡ଼ି କିଏ ଦଉଛି ତମକୁ? Travel agency. ହଁ, ତା ପଇସା କିଏ ଦଉଛି? ବିଲଉଛି। ହଁ, ତୁମେ ଯାଇଥିଲ କୁଆଡ଼େ ଏତେ ସମୟ ଧରି? ଘଣ୍ଟେ କାଳ କୁଆଡ଼େ ଯାଇଥିଲ? କୋଉ ମିଟିଂ? ବ୍ଲକ ମିଟିଂ ତମର କ'ଣ ଦରକାର ଥିଲା? ମୁଁ ଆସିବା ପରେ, ମୁଁ ଆସି ଘଣ୍ଟା ଅପେକ୍ଷା କଲେ ତୁମେ ରାଜକୁମାର ଆସିବ ତ? ଆଉ ପଛ ପଛ ଆସିଲ, ମୁଁ ତମକୁ ଖୋଜୁଛି ଘଣ୍ଟା ହେଲା, ମତେ ପାଠ ପଢୁଛ।
ତାପରେ ବଟି ଖାଇକି ଆମେ
ଫୋନ କଲେ ଫୋନ ଉଠାନ୍ତିନି କେବେ।
କାହା କେତେ ଲାଗିଲା 10,000 20,000 ପକେଟ ବାହାର ପଳେଇଗଲେ।
ତୁମେ ଏଠି କ'ଣ କରୁଛ? ଦେଖିଛ ଆଙ୍କୁ କେବେ?
ନା ସାର୍, ନା ନା ନା, କେବେ କେବେ ଏଠି ନୁହନ୍ତି।
ସାର୍, ଆମେ ଯଦି ମିଛ କହୁଛି ତାଙ୍କୁ ସାର୍ ପଚାରିଲେ ସେ ଆମକୁ କାହାକୁ ଏଠି ଚିହ୍ନିଛନ୍ତି? ଆମେ ତ ଲୋକାଲ ଲୋକ ସବୁ, ସିଏ କାହାକୁ ଚିହ୍ନିଛନ୍ତି ଆମକୁ? ମୁଁ 50 ଥର ଖଣ୍ଡେ ଫୋନ କରିଛି।
ତମେ ତ ଏଠି ନୁହଁ ଆସିଛ କାହିଁ? ତମେ ଦି ଜଣ ଯାକ ଏଠିକା ନୁହଁ। ସେ ଟିକେ କହୁଛି ମୁଁ ଏଠିକା ନୁହେଁ। ତ କ'ଣ ହେଲା? ସେ କାହିଁ ଛୁଟିରେ ଯାଇଛି? ଠିଆ ହେଇଥିଲ କୋଉଠି? ଠିଆ ହେଇଥିଲ ତମେ? କାହିଁ ତ 10 ଥର କାହିଁ ଥିଲ ସେଠି? ମୁଁ ଆସିଲି ଜାଣିଲ, କାହିଁ ଆସିଲନି? ପଇସା ନଉଛ, ଧରା ପଡ଼ିଯିବ ବୋଲି ଆସିଲନି।
ସାର୍, ବର୍ଷ ବର୍ଷ କେବେ ଦେଖତେ ପାଇନୁ।
କାହିଁ ଆସିଲ? ରୁହ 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 ରୁହ। ରୁହ, ଜଣେ ଏମପି ଆସିଲେ ତମକୁ ମୁଁ ଖବର ଦେଇଛି, ତମେ କାହିଁ ଆସିଲନି? ପଛରେ ଥିଲ କୋଉଠି? ମଦ ପିଉଥିଲ ଆଉ କବାଲି ଖାଉଥିଲ? ପଛରେ କୋଉଠି ଥିଲ? ଗାଡ଼ିରେ ଆସୁଥିଲ? ତମେ ପରା କହିଲ ମୁଁ ଆସିବାର ଘଣ୍ଟେ ଆଗରୁ ଆସିଲଣି ବୋଲି। ତୁମେ ବ୍ଲକ ମିଟିଂକୁ ଯାଇଥିଲ, ତମକୁ କିଏ କହିଥିଲା? ତୁମ କାମ ଏଠି, ସେଠି ନୁହେଁ। ଯଦି ମୁଁ ଆସିଲି, ମୁଁ ତ ଘଣ୍ଟେ ଆଗରୁ ପହଞ୍ଚିଲି, ତୁମେ କାହିଁ ଏତେବେଳକୁ ଆସିଲ? ହେଁ, ଆଉ କୁଆଡ଼େ ଯାଇଥିଲ? ଆଉ କୁଆଡ଼େ ଯାଇଥିଲ? ଟିକେ ଆମେ ଖବର ଦେବା, ତୁମେ ଆସିବ। ଏଇଆ ତମେ ସେଠି ମୁଁ ଲେଖୁଛି ତମ ବିଷୟରେ। ତମେ ଦେଖୁଛ।
ଦିନ 10ଟା ପର୍ଯ୍ୟନ୍ତ ଲୁଟ୍ କରୁଛନ୍ତି। ଦିନ 10ଟା ପରେ କଣ ହେଇଛି?
ଏଗୁଡ଼ା ଯୋଉ ଖାଇଗଲେ, ଏ ଲୋକମାନଙ୍କ ଘର ଦ୍ୱାର ରହିବ? ଏ ଗାଁ ରହିବ? ହେଁ, ପଥର ପେଚିଂଟା ଉଡ଼େଇ ଦେଲେ।
ନା, ଏମାନେ ଦିନେ ବିଲି ଏଠିକି ଆସନ୍ତୁ ନାହିଁ, ଦିନେ ବିଲି।
ଆରବର୍ତ୍ତୀ 2, ବୁଝିଲେ କି? ଭୋଗରାଇ। ଏଠି ମୋ ସହିତ SDPO ଅଛନ୍ତି। ଆଉ ଦି ଜଣ ଯାକ ଯୋଉ ମାଇନିଂ ଅଫିସର ଦେଇଥିଲେ, ସେ ଏବେ ମୁଁ ଆସିବାର ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିକି ପହଞ୍ଚୁଛନ୍ତି। ଜୁନିୟର ମାଇନିଂ ଅଫିସର ସକାଳୁ ଏଇ ପଚାରନ୍ତୁ, ସେମାନେ ଅଛନ୍ତି। ଘଣ୍ଟେ ଦେଢ଼ ଘଣ୍ଟା ପରେ ଆସିଲେ, କହିଲେ ଆମେ ଯାଇଥିଲୁ ବ୍ଲକରେ, ଆପଣ ମିଟିଂ ଚାଲିଥିଲା, ଆମେ ଦେଖୁଥିଲୁ। ମୁଁ ତ ଆସିଲି ବ୍ଲକରୁ, ତୁମେ କାହିଁ ଆସିଲନି ମୋ ପଛେ ପଛେ? ଏମାନେ ଆଉ କୁଆଡ଼େ ପଳେଇଥିଲେ। ମାଇନିଂ ଯୋଉ ବାଲି ଚୋରମାନଙ୍କୁ ମୋତେ ଖବର ଦେଇତେ ଯାଇଥିଲେ ଯେ ଆଜି ଏମପି ଆସୁଛନ୍ତି, ଆଜି କିଛି କରିବନି। ମୋତେ ଏଇଟା ଲାଗୁଛି, ମୁଁ ଏ ଅନୁଭବ ଲେଖିକି ଦଉଛି। ଏ ଦି ଜଣଙ୍କୁ ଆଉ ଯେ ଜଣେ ଛୋଟରେ ରହିଛି, ଆଙ୍କୁ ହଟାନ୍ତୁ ବାଲେଶ୍ୱର ଜିଲ୍ଲାରୁ, ମୋ ଜିଲ୍ଲାରେ ରହିପାରିବେ, ଅନ୍ୟ ଅଫିସର ଦିଅନ୍ତୁ, ବୁଝିଲେ କି? ହବନି ଯଦି ଆପଣ ଏଠି ଜଗନ୍ତୁ, ନହେଲେ ତାଙ୍କୁ ମାଡ଼ ହବ, ମୁଁ କହିଦେଉଛି ଲୋକଙ୍କୁ। ଏଠି ଲୋକଙ୍କ ଘର ଦ୍ୱାର ଚାଲିଗଲା, ସବୁ ଚୋରି କରିନେଲେ, ମାନେ ବସିକି ଦେଖୁଛନ୍ତି ସାକ୍ଷୀ ଗୋପାଳ।
ରୁହ ଟିକେ।
ପୋଲିସ ପୁରା ଆଭେଲେବଲ ଅଛନ୍ତି।